ଆମେ ଯେତେବେଳେ 50 ଲକ୍ଷ ଦେଉଥିଲୁ ପଞ୍ଚାୟତ ପିଛା, ସେମାନେ 15 ଲକ୍ଷ ବି ଦେଉନାହାନ୍ତି। କାଁ ଭାଁ କେତେଟା ଗଣମାଧ୍ୟମ କହୁଛନ୍ତି ଯେ ଏଇଟା କୁଆଡ଼େ ଫାଟ। ଫାଟ କ'ଣ ସେ ଦଳ ବିରୁଦ୍ଧରେ କହିଛନ୍ତି? ଯିଏ ସରକାର ରହିବ, ଆମେ ଯେହେତୁ ବିରୋଧୀ ଦଳରେ ଅଛୁ, ଆମେ ନିଶ୍ଚିତ ଭାବରେ ସେ ଭୁଲ କଥା କରୁଛନ୍ତି, ତାକୁ ତୀବ୍ର ବିରୋଧ କରିବୁ। ଦେଖନ୍ତୁ, ପ୍ରେସ୍ ମିଟ୍ ଶଙ୍ଖ ଭବନରେ ମୁଁ କରିଥିଲି ଏବଂ ପରବର୍ତ୍ତୀ ସମୟରେ ଆମର ଯିଏ ସବୁଠାରୁ ବରିଷ୍ଠ ବିଧାୟକ, 8 ଥର ନିର୍ବାଚନ ଜିତିଛନ୍ତି, ସମ୍ମାନୀୟ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ପ୍ରେସ୍ରେ କିଛି କହିଛନ୍ତି। ଆମେ କ'ଣ କହିଲୁ? ମୁଁ କୁହେ ବା ସିଏ କୁହନ୍ତୁ, ଆମେ କ'ଣ କହିଲୁ ଯେ ଯେଉଁ ଆମ ବିକଶିତ ଗାଁ ବିକଶିତ ଓଡ଼ିଶା ଆଜି ଯେଉଁଟା ଲଞ୍ଚ କଲେ, ସେଥିରେ ସେମାନେ ବହୁତ କମ୍ ପଇସା ଦେଇଛନ୍ତି। ଆମେ ଯେତେବେଳେ 50 ଲକ୍ଷ ଦେଉଥିଲୁ ପଞ୍ଚାୟତ ପିଛା, ସେମାନେ 15 ଲକ୍ଷ ବି ଦେଉନାହାନ୍ତି। ତାକୁ ଆମେ ତୀବ୍ର ବିରୋଧ କଲୁ, ଭର୍ତ୍ସନା କଲୁ, ନିନ୍ଦା କଲୁ ଏବଂ ସେଥିରେ ପୁଣି ସେତେ କ୍ଲାରିଟି ନାହିଁ କି ସବୁ ସମସ୍ତଙ୍କୁ ନ୍ୟାୟ ଦେଇ ହେବନି କି ସମାନ ଅନୁପାତରେ ଦେଖି ହେବନି। ମୁଁ ଯେଉଁ କଥା କହିଲି, ସିଏ ବି ସେ କଥା କହିଲେ। ଲକ୍ଷ୍ୟ ଏକ। ସିଏ କହିବା ଠିକ୍, ମୁଁ କହିବା ଠିକ୍। କେବଳ କାଁ ଭାଁ କେତେଟା ଗଣମାଧ୍ୟମ କହୁଛନ୍ତି ଯେ ଏଇଟା କୁଆଡ଼େ ଫାଟ। ଫାଟ କ'ଣ ସେ ଦଳ ବିରୁଦ୍ଧରେ କହିଛନ୍ତି? ମାନ୍ୟବର ରାଜା ସ୍ୱାଇଁ ଦଳ ବିରୁଦ୍ଧରେ କହିନାହାନ୍ତି। ସିଏ ବର୍ତ୍ତମାନ ବିଜେପି ସରକାରର ଏଇ ଯେଉଁ ଭୁଲ କଥା ଉପରେ ତାଙ୍କର ମନ୍ତବ୍ୟ ଦେଇଛନ୍ତି। କିଛି ଖରାପ କଥା ନୁହଁ। ମାନେ
ନିର୍ବାଚନ ଯେହେତୁ ବର୍ତ୍ତମାନ ଚାଲିଛି, ତେଣୁ ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ଗୋଷ୍ଠୀ ହେଉଛନ୍ତି, ବରିଷ୍ଠ
ନାଇଁ, ସେଇ ସେ କଥାଟା ସିଆଡ଼େ ଯିବନି, କଥାଟା ସିଆଡ଼େ ଯିବନି। ସମସ୍ତଙ୍କର କହିବାର ଅଧିକାର ଅଛି। ଯିଏ ସରକାର ରହିବ, ଆମେ ଯେହେତୁ ବିରୋଧୀ ଦଳରେ ଅଛୁ, ଆମେ ନିଶ୍ଚିତ ଭାବରେ ସେ ଭୁଲ କଥା କରୁଛନ୍ତି, ତାକୁ ତୀବ୍ର ବିରୋଧ କରିବୁ। ତେଣୁ ଏକା କଥା, ଏକା ବାକ୍ୟ, ଏକା ଲକ୍ଷ୍ୟ, ୟାକୁ ନେଇକି ଯଦି କିଏ ଟାଣି ଓଟାରିକି କହିବ ଏଇଟା ଗୋଟେ ବିବାଦୀୟ କଥା, ବିବାଦୀୟ କଥା କ'ଣ? ମୁଁ ତ କହିଲି ସେମାନେ ବିକଶିତ ଗାଁ ବିକଳାଙ୍ଗ ଯୋଜନା, ତାଙ୍କ ବିକଶିତ ଯୋଜନାକୁ ପୋଲିଓ ରୋଗ ହେଇଯାଇଛି। ସେ ମଧ୍ୟ ଯାହା ଭାଷଣ ଶୁଣିଲେ ତାଙ୍କ ସରକାରଙ୍କର, ତାକୁ ତୀବ୍ର ବିରୋଧ କଲେ। ଲକ୍ଷ୍ୟ ଗୋଟେ, ତୀର ମଧ୍ୟ ଚଳେଇଛୁ। କିଏ କେଉଁଠୁ ଚଳେଇଲା, ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ କଥା ନୁହଁ। ଏଇଟା କେହି କେହି କଥା ହେଉଛି ହୁଏତ ସରକାରୀ ଦଳକୁ ସୁହାଇଲା ଭଳି କିଛି ଗୋଟେ ପ୍ରଚାର କରୁଛନ୍ତି। ଏଥିରେ ଆମେ କେହି ବିଚଳିତ ହେବାର ନାହିଁ।
ସମାନ ସମୟରେ ବୋଲି ବି ଗୋଟେ ପ୍ରଶ୍ନ ଉଠୁଛି, ପ୍ରେସ୍ ମିଟ୍ ଗୋଟେ ଅଫିସିଆଲି ପଡ଼ିଲା ଗ୍ରୁପରେ।
ଆପଣଙ୍କର ଯେତେ ସବୁ ଟିଭି ଚ୍ୟାନେଲ, ୱେବ୍ ଚ୍ୟାନେଲ ଅଛି, ତାଙ୍କର ଶହ ଶହ କ୍ୟାମେରା ଅଛି। କିଏ କେତେବେଳେ କାହାଠୁ ଯାଇକି ବାଇଟ୍ ନେଉଛନ୍ତି। ତେଣୁ ଗୋଟେ ସମୟରେ ଦୁଇଟା କଥା କେମିତି ହେଲା? ଶହ ଶହ କ୍ୟାମେରା ଅଛି, କିଏ କାହାଠୁ କେତେବେଳେ ବାଇଟ୍ ନେଉଛନ୍ତି। କିନ୍ତୁ ଆମେ ଲଢ଼େଇ କରୁଛୁ ଏଇ ସରକାରର ଅପକୀର୍ତ୍ତି ବିରୁଦ୍ଧରେ।
ଏଥିରେ କିଛି ଫାଟ ତାହେଲେ ନାହିଁ, ଦୁଇଟି ପ୍ରେସ୍ ମିଟ୍ରେ ଫାଟ?
ପୁରା ଲକ୍ଷ୍ୟ ଗୋଟେ। ଅଧୁନା ବିଜେପି ସରକାର ଭୁଲ କାମ କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ। ଏଇଟା ଭଲ କଥା।